ଭୁବନେଶ୍ବରରେ ଆୟୋଜିତ ହୋଇଯାଇଛି ଦୁଇ ଦିନିଆ ସିଏ କନଫରେନ୍ସ 2021। କୋଭିଡ ମହାମାରୀ ପାଇଁ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ 300ରୁ ଅଧିକ chartered accountant.
Accountant certified from Government of India. So for some time into the manufacturing fertilizer.
200ରୁ ଅଧିକ ସାଧାରଣ ସଦସ୍ୟ ଯୋଗ ଦେଇଥିଲେ।
So for 30,000 the confidence, and then you basically get convinced and then you start operating.
ବିଶେଷ କରି ସମୟ ବଦଳୁଥିବା ଅନୁସାରେ ସିଏଙ୍କ ବୃତ୍ତିଗତ ଦକ୍ଷତା ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଛି ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
तो उसी माइंडसेट हम लोग का भी हो जाता है। Acceptance is there. So this is how kind of knowledge and certificate from other government.
ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି ଆମର ଜେନେରାଲି ଅପଡେସନ୍ କରିବା ପାଇଁ ଡିଫରେଣ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ସବୁ ଲ ହଉ, ଆପଣ GST ହେଲା ବା ଅଡ଼ିଟିଂ ହେଲା, ବହୁତ ଗୁଡ଼ିଏ ସବଜେକ୍ଟରେ ନିଜକୁ ଅପଗ୍ରେଡେସନ୍ ଦରକାର ପଡ଼ୁଛି। ଆଉ Institute of Chartered Accountancy of India ବି ଆମକୁ we have certain things that you have to update your knowledge, otherwise the current topics could not be updated.
ମାନେ ଥିମ୍ ଖାସ୍ ଅଛି ଆମର। ଏ ବର୍ଷର ଥିମ୍ ହେଲା "Transforming the future, enabling excellence, augmenting trust". ଏ ବର୍ଷର ଥିମ୍ ହେଲା ଏଇଟା ଅଛି। ଆରି ଉପରେ ଆମେ ମେମ୍ବରମାନଙ୍କୁ ଆଚିଭ୍ କରିବା ପାଇଁ ନାହିଁ, ଆମେ ମେମ୍ବରମାନଙ୍କ ନଲେଜ ଅପଡେସନ୍ ପାଇଁ ଏ ପ୍ରୋଗ୍ରାମ୍ କରୁଛୁ। ଏ ପାଣ୍ଡେମିକ୍ ସିଚୁଏସନ୍ରେ ବି ଆମେ ଚେଷ୍ଟା କରିକି ଏ ପ୍ରୋଗ୍ରାମଟି ଆୟୋଜନ କରିଛୁ। ଚେୟାରମ୍ୟାନ୍ ଆମର ବହୁତ ପରିଶ୍ରମ କରି, ଚେଷ୍ଟା କରି ଏ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି ମେମ୍ବରମାନଙ୍କ ନଲେଜ ଅପଡେସନ୍ କରିବା ପାଇଁ।